21 ଡିସେମ୍ବର ରବିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶା ପୋଲିସର ବଡ଼ ଅଫର, ମାଓବାଦୀ ମୁଣ୍ଡ ଉପରେ କୋଟି କୋଟି ଟଙ୍କା, ଧରାଇଲେ ମିଳିବ 8 କୋଟି ଟଙ୍କା। ମାଓବାଦୀଙ୍କୁ ଧରାଇଲେ ଓଡ଼ିଶା ପୋଲିସ ଅଫର ଦେଇଛନ୍ତି 8 କୋଟି ଟଙ୍କା। ବୌଦ୍ଧ ଜିଲ୍ଲାରେ ଲୁଚିଥିବା 18 ଜଣ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 8 କୋଟି 40 ଲକ୍ଷ ଟଙ୍କା ପୁରସ୍କାର। ଆସିଲା ଭାରତ ସରକାରଙ୍କର ନୂଆ ନିୟମ, ଆଉ ପିୟୁସି ନଥିଲେ ଆଉ ମିଳିବନି petrol. No PUC, no petrol. ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ବା ପିୟୁସିସି ନାହିଁ, ତେବେ ଆପଣଙ୍କୁ ତେଲ ମିଳିବ ନାହିଁ। ପରିବହନ ବିଭାଗ ସବୁ ତେଲ କମ୍ପାନୀକୁ ଚିଠି ଲେଖି ଏହି ନିୟମ କଡ଼ାକଡ଼ି କରିବା ପାଇଁ କହିଛନ୍ତି। ଟ୍ରେନ୍ ମାଡ଼ରେ ଗଲା ସାତ ହାତୀଙ୍କ ଜୀବନ। ଆସାମରେ ଏକ ହୃଦୟ ବିଦାରକ ଘଟଣା। ଘନ କୁହୁଡ଼ି ଯୋଗୁଁ ରାଜଧାନୀ ଏକ୍ସପ୍ରେସ ଧକ୍କାରେ ସାତଟି ହାତୀଙ୍କ ମୃତ୍ୟୁ ଘଟିଛି। ଗୋଟିଏ ଛୁଆ ହାତୀ ମଧ୍ୟ ଆହତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଟ୍ରେନର ଇଞ୍ଜିନ ସହ ଆଠଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଓଡ଼ିଶାର ଛଅଟି ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା, ଗାଡ଼ି ଚଲାଉଥିଲେ ସାବଧାନ। ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ସମ୍ବଲପୁର ପାଇଁ ଘନ କୁହୁଡ଼ିର ଚେତାବନୀ ଜାରି ହୋଇଛି। ଆମେରିକାର ବଡ଼ ପ୍ରତିଶୋଧ। ଆମେରିକା ନେଲା ନିଜ ସୈନିକଙ୍କ ମୃତ୍ୟୁର ପ୍ରତିଶୋଧ। ସିରିଆରେ ଆଇଏସ୍ଆଇଏସ୍ର 70ରୁ ଅଧିକ ଆତଙ୍କବାଦୀ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଦେଇଛି ଆମେରିକା ସେନା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଅଡୁଆ ବଢ଼ିଲା, 17 ବର୍ଷ ପୁଣି ଥରେ ଜେଲ୍ ଗଲେ। ସାଉଦି ରାଜକୁମାର ଦେଇଥିବା ନାମୀ ଘଣ୍ଟାକୁ ଶସ୍ତାରେ ବିକ୍ରି କରିଥିବା ଅଭିଯୋଗରେ ଏହି ଦଣ୍ଡ ହୋଇଛି। 17 କୋଟିର ମଧ୍ୟ ଜରିମାନା ମଧ୍ୟ ଲାଗିଛି। 10ଟି ନିଟ୍ କଲେଜକୁ ନିଟ୍ ଫାଇନ୍। ଶିକ୍ଷା ନାଁରେ ବ୍ୟବସାୟ କରୁଥିବା କଲେଜ ସାବଧାନ। ସୁପ୍ରିମକୋର୍ଟ ରାଜସ୍ଥାନରେ 10ଟି ଘରୋଇ ମେଡିକାଲ କଲେଜ ଉପରେ 10 କୋଟି ଲେଖାଏଁ ଜରିମାନା ଲଗାଇଛନ୍ତି। କମ୍ ନମ୍ବର ରଖୁଥିବା ପିଲାଙ୍କୁ ଟଙ୍କା ନେଇ ଆଡମିସନ ନେଉଥିବାରୁ ଏହି କୋର୍ଟ ଏହି କଡ଼ା ପଦକ୍ଷେପ ନେଇଛନ୍ତି। ଟ୍ରେନରୁ ଗଞ୍ଜେଇ ଜବତ। ଟ୍ରେନରୁ ବାହାରିଲା 3300 କେଜି ଗଞ୍ଜେଇ। ରେଳ ପୋଲିସର ବଡ଼ ସଫଳତା। ଗୋଟିଏ ବର୍ଷ ଭିତରେ ଓଡ଼ିଶା ବିଭିନ୍ନ ଟ୍ରେନରୁ 3352 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ 299 ଜଣଙ୍କୁ ଗିରଫ କରାଯାଇଛି। ରାଉରକେଲା ଓ କଟକ ଷ୍ଟେସନରୁ ସବୁଠାରୁ ଅଧିକ ଗଞ୍ଜେଇ ଧରାପଡ଼ିଛି।